ଶରୀରକୁ ଯେମିତି ଜଳ ଦ୍ୱାରା ପବିତ୍ର କରାଯାଏ, ସେମିତି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଓ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ। ଏ କଳି_ଯୁଗରେ_ତୁମେ_ଯାହା_ପାଇଁ_ଯେତେ_ଭଲ କରନା କାହିଁକି, ଦିନେ ନା ଦିନେ ସେ ପ୍ରମାଣ କରିଦେବ ଯେ ତୁମେ ଖରାପ ବୋଲି। ଚିନ୍ତାଧାରା, ମନର ଭାବନା ଯଦି ସୁନ୍ଦର ଆଉ ଉଚ୍ଚ କୋଟିର ହୋଇଥାଏ, ତାହେଲେ ଏ ସମଗ୍ର ପୃଥିବୀ ସୁନ୍ଦର ଲାଗିବ। ଫୁଲ ଗୋଟିଏ କଢ଼ିରେ ଦ୍ୱିତୀୟ ଥର ଫୁଟେ ନାହିଁ, ଜନ୍ମ ଦ୍ୱିତୀୟ ଥର ମିଳେ ନାହିଁ। ଏମିତି ତ ହଜାରେ ଲୋକ ମିଳନ୍ତି ରାସ୍ତାରେ, କିନ୍ତୁ ହଜାରେ ଭୁଲ ପରେ କ୍ଷମା କରୁଥିବା ବାପା ମା ଦ୍ୱିତୀୟ ଥର ମିଳନ୍ତି ନାହିଁ। ନିଜ ପରିବାରରେ ଅପ୍ରିୟ ହୋଇ ବାହାର ଲୋକଙ୍କ ପ୍ରିୟପାତ୍ର ହେବାରେ କୌଣସି ମୂଲ୍ୟ ନଥାଏ, କାରଣ ଅସୁବିଧା ସମୟରେ ବାହାର ଲୋକ ମଜା ଦେଖୁଥିବା ବେଳେ ପରିବାର ଲୋକ ହିଁ ସାହାଯ୍ୟ କରିଥାନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତନର ସୁଯୋଗ ଥାଏ। ସମୟ ସହିତ ତାଳ ଦେଇ ଚାଲିବା ତଥା ନିଜକୁ ପରିବର୍ତ୍ତନ କରିବା ହିଁ ଜୀବନ। ଭୁଲ ଯାହାର ବି ହୋଇଥାଉ ନା କାହିଁକି, ହେଲେ ଲୁହ ସବୁବେଳେ ଠିକ୍ ଲୋକର ଆଖିରୁ ହିଁ ଝରିଥାଏ। ଅନ୍ୟାୟର ସୀମା ସର୍ବାଗ୍ରେ ହେଲାଣି, ଅତ୍ୟାଚାର ବଢ଼ୁଅଛି। କର୍ମକୁ ଆଦରି ମଣିଷ ବିଚରା ନୀତିଦଣ୍ଡ ପାଉଅଛି।